ଦେଖ ଦେଖ ଦେଖ, ସେ କୋଉ ଝଡ଼ା ଯାଇଥିଲେ, ତାଙ୍କ ପାଇଁ ଦେଖନ୍ତୁ ଗୁପଚୁପ ଆଣିଛନ୍ତି, ଭାଇ ଭଉଣୀ ଖାଉଛନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ବହୁତ ସାରା କାମ ଜାଣିଥିବେ, ଲେଟ୍ ଉଠିଲା, ବହୁତ ସାରା କାମ, ଘର ଫର ପୋଛା ପୋଛି, ଗାଧୋଇ ଗାଧୋଇ ଆସି ଠାକୁର ପୂଜା କରିକି ମୁଁ ଯିଏ କାଲି ପିଠା ବନେଇଥିଲି ତାକୁ ଟିକେ ଖାଇ ସାରିଲିନି। ତାପରେ ଏଠି ଦାସ ବାବୁ ଆମର ଆଣିଛନ୍ତି ଆଜି ସଣ୍ଡେ ବୋଲି ଚିକେନ୍ ଆଣିଛନ୍ତି। ଝିଅ ଅଛି ଘର, ଚିକେନ୍ ଆସିଛି, ଚିକେନ୍ ଆସିଛି। ଚାଲନ୍ତୁ, ଝିଅ ପୁଅ କ'ଣ ଖାଉଛନ୍ତି। ସେ ସକାଳୁ ଖାଇଥିଲେ, ମୁଁ ଭିଡ଼ିଓ କରିନଥିଲି, ତ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ସେମାନେ ଭାଇ ଭଉଣୀ କ'ଣ ଖାଉଛନ୍ତି। ବୁଢ଼ୀ କିଏ ହାଇ କରିଦିଅ। କ'ଣ ଖାଉଛ?
ନମସ୍କାର, ଜୟ ଜଗନ୍ନାଥ।
କହିଦିଅ, ତମେ କହିଦିଅ।
ଶୁଭ ସକାଳ। ଆଜି ହଉଛି ରବିବାର, ଆମେ ଖାଉଛେ ମୁଢି, ଟମାଟୋ, ମିକ୍ସଚର, ପିଆଜ ଖାଉଛେ। କାକୁଡ଼ି ତ ଘରେ ନଥିଲା, ଘରେ ହେଲାନି।
ତ କାକୁଡ଼ି ବହୁତ ଥଣ୍ଡା ହେଉଛି ଏବେ, ତ ଆସିନାହିଁ। ତ ଯାହା ଥିଲା ଖାଇଲେ। ଦାସ ବାବୁ ଆମର ଅଫିସରୁ ଆସିସାରିଲେନି, ସେ ଟିକେ ଜଡ଼ା ଯିବେ, କାହିଁକିନା ଆମ ଇନଭର୍ଟର ତ ଇଏଟା ଦିଆହେଇଛି, ଆଣିବା ପାଇଁ ଯିବେ ଏବେ ଦାସ ବାବୁ। ଆଉ ଏବେ ଚିକେନ୍ ପାଇଁ ସବୁ କାମ ଚାଲିଛି। ଏଠି ସବୁ ମସଲା ଫସଲା ସବୁ ରଖିଛି। ଚାଲନ୍ତୁ, ମୁଁ ଟିକେ ରୋଷେଇ ସାରିଦିଏ। ମତଲବ ଚିକେନ୍, ସଣ୍ଡେ ମତଲବ ଚିକେନ୍। ଝିଅ ଘରେ ଅଛି ପା, ତ ଚିକେନ୍ ସାରିଦେବ। ଦାସ ବାବୁ ଯାଇଥିଲେ, ପୁରା ଇନଭର୍ଟରଟା ସଜ ହେଇକି ଆସିଯାଇଛି ଆମର। ତାକୁ ବାହାର ରଖୁଛନ୍ତି, ଲଗେଇବେ। ଏଠି ଝଡ଼ା ଯାଇଥିଲେ, ତାଙ୍କ ପାଇଁ ଦେଖନ୍ତୁ ଗୁପଚୁପ ଆଣିଛନ୍ତି, ଭାଇ ଭଉଣୀ ଖାଉଛନ୍ତି ଦେଖନ୍ତୁ। ହଁ, କେମିତି ଲାଗୁଛି ବାବା? ଗଣେଷ ଖାଲି ପାଣି ପିଇ ଦିଆଉଛି। ତାକୁ ଦେ ମା, ବନେଇକି ଦେ ନା ଭାଇକି। ସେ ଗୁପଚୁପ ଖାଇଦିଅନ୍ତି, ଭାଇ ଭଉଣୀ ଖାଇଦିଅନ୍ତି। ଖାଉଛନ୍ତି ଚିକେନ ଭାତ, ସୀମା ଆଳୁ ଭଜା, ବାପ ପୁଅ ଖାଉଛନ୍ତି। ମୋ ଝିଅ ତାର ଗାଧେଇକି ଆସିବ ନା ଖାଇବା। ଦେଖିବେ ବେକର ବା ସିନ୍ଦୁର ଲେବିନି, ମୁହଁ ଧୁଆ ହେଇନି, ବାଡ଼ିଟା ଆନ୍ତ ଜାଣୁ। ଖାଉଛନ୍ତି, ଚାଲ ଆମେ ଖାଇଦବା। ତା ସବୁ ପଡ଼ିଯାଇଥିଲି, ପୁରା ଗୋଡ଼ ଫୁଲିଲା। ଦାସ ବାବୁ ମୋର ଟିକେ ମାଲିସ କରିଦେଲେ। କ'ଣ ତୁଲି ତା ସବୁ ଶୋଇଛନ୍ତି ଦେଖେ, ଚିନ୍ତା ନାହିଁ, ସ୍ତ୍ରୀଟା ପଡ଼ିଯାଇଛି।
ନା ନା, କିଛି ମୋ ଦରକାର ନାହିଁ। ଆମେ ତ ନାହିଁ କିଛି। ତମେ ତ ଖାଇବା ଆସି ଶୋଇବ ଶୋଇବ। ମୁଁ ତ ଯାହା ପୂଜା କରୁଥିଲି।
ଦେଖ, ମୁଦିର ବଟା ବଟି ଶୋଇଯାଇଛନ୍ତି। ପୁଅ ତ ପୁରା ଗୁଡ଼ୁ ଗୁଡ଼ୁ ହେଇଛି। ଆଉ ଦେଖ କେମିତି।
ସେ ତ ହଉଛି ତ ମଥା ଖରାପ ହଉଛି।
ଆଉ ସଣ୍ଡେରେ ତ ମଜା କରୁଛନ୍ତି, ଆଉ ନ ଶୋଇବେ ନାହିଁ, ରାତିକି ଠିକରେ ଶୋଇଯିବେ ନା, ସେ ବୁଦ୍ଧି ନାହିଁ।
ଠିକ କଥା। ତମେ ଜାଣିଥାନ୍ତ।
କ୍ଷୀର ବସେଇଲେ ଦାସ ବାବୁଙ୍କର, ମାନେ ମୁଁ କ୍ଷୀରଟା ବସେଇ ଦେଇଯାଇଥିଲି, ଉତୁରିଗଲା, ମାନେ ସେଇଥିରେ ବି କମ୍ପ୍ଲେନ୍। ଦେଖ, ମାନେ ଟିକେ ଖାଲି ଢାଳିଲେ ଏତେ କମ୍ପ୍ଲେନ୍। ମାନେ ଆଉ ମତେ ତ ଝିଅ ଡାକିଲେ ପାଠ ପଢିବା, ପାଠ ପଚାରିବା ପାଇଁ, ମୁଁ ଗଲି। ଆଉ ତ ତମେ ଅଛ କିସ ପାଇଁ?
ଆଦା କମି ଯାତ। ଆପଣ କମି ଗଲଣି।
ତମେ କହିଦଉଛନ୍ତି ତିନିଟା। କେମିତି ହଉଛନ୍ତି ରାତି ମାନଙ୍କ।
ତଳ ଆଡ଼େ। ହଁ, ହେଇଗଲା, ହେଇଗଲା। ତାପରେ ଗାର ମଝିରେ ମଝିରେ ଗାର ଦେ, ମଝିରେ ଦେ। ଏଇଠି ହେଇଗଲା। ଏଠି ଆଉ ଗୋଟେ ଲେଖ, ଆଉ ଗୋଟେ ଏମିତି, ଆଉ ଗୋଟେ ଏଠି।
ଆମର ରାତିର ଖାଇବା ଦେଖନ୍ତୁ ବଢ଼ା ହେଇଛି। ବାବୁର ଆମର ପୁରା ମୁଢ଼ି ବଢ଼ା ହେଇଛି, ମୁଢ଼ି ଚିକେନ ଖାଇବେ। ଆଉ ଶୁଖୁଆ ଆଉ ଭଜା ଭଜା। ତ ଚାଲନ୍ତୁ ଖାଇଦେବା। ଆଜିର ଭିଡ଼ିଓ ବି ଏଇଠି ରଖୁଛି। ଭଲ ଲାଗିଲା ଲାଇକ୍
ମୁଁ କହିବି, ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ। Bye, good night, Jay Jagannath, bye bye, bye bye.
ହଁ, ନା ନା, ଆପଣ ମୁଁ
ତମେ ଏଠି ପଳେଇ ଆସୁନ।
ଦେଖ ଗଣେଶ କେମିତି ଚିକେନ ମୁଢି ଖାଉଛ ନା କ'ଣ ଖାଉଛୁ ଲୋ ଗଣେଶ? କ'ଣ ଖାଉଛ? କ'ଣ ଖାଉଛୁ? ଏଇ ହେଇ, କ'ଣ ଖାଉଛୁ?
ଖାଇବା ଖାଇବ।
କ'ଣ ଖାଉଛୁ ବାବା?
ଏଇଟା ଖାଅ।
ଦେଖ, ସେ ଖାଉଛି, କିଛି କହିପାରୁନି। ତାର ଏତେ ଚିକେନ ମୁଢି ପସନ୍ଦ ହେଇ ଚିକେନ ମୁଢି କରି ଖାଉଛି। ସେ ଛାନିଆ ମାନେ ଖାଇଦେଉଛି। ବାବା ବାବା, ସରିଯିବ ତା ମୁଢି ସେଗୁଡ଼ା ନା ଅଲଗା ମୁଢି ସେଇଟା। ରାଗ ହେଇଛି କିନ୍ତୁ କିଛି ଛାଡୁନି ସେ ଚିକେନ ମୁଢି।
ରାଗ ହେଲେ କେବେ ବି ଛାଡ଼ିବନି ସାଙ୍ଗମାନେ, ରାଗ ହେଲେ ଟୋଟାଲ ଛାଡ଼ିବନି, ଖାଇ ଚାଲିବା ଆମେ।
ଗଣେଶ ଗୁଣଗୁଣ ଯେମିତି ଖାଉଛନ୍ତି।